ଆମେ ଆଜି ଯେଉଁ ପ୍ରକାର ସେଠି ହଇରାଣ ହେଇଛୁ, ଆଉ ହଇରାଣ। ସମୟ ହେଲାଣି ସକାଳ 11ଟା, ଏପର୍ଯ୍ୟନ୍ତ ମନ୍ଦିର ପାଖରେ ପହଞ୍ଚିନୁ। ଭୋକରେ ପେଟ କ'ଣ କ'ଣ ହେଲାଣି। ଏବେ ଖାଇବା ବୋଲି କ'ଣ ହେଉଛି? ଯାଉଥିବା କେଦାରନାଥ, କୁଆଡ଼େ ଯାଉଛି? ଛତିଆ ତଳେ, ଛତିଆ ତଳେ କେଦାରନାଥ। ରୁହ ରୁହ, ଚପଲ। ହୁଁ। ମୁଁ ଆସି ପହଞ୍ଚିଗଲି। ଏବେ ଯିବା ଟିକେ ଭୋଗ ଆଣିବା। ଭୋଗ ଆଣି ସାରିଲା ପରେ ମନ୍ଦିର ଭିତରକୁ ଯିବା। ମୋ ଝିଅ ପାଣିରେ ପଶିବା ତାର ଭଲ ଲାଗୁନି। ମମି, ମନ୍ଦିର କେମିତି ଲାଗୁଛି? ବଢ଼ିଆ ଲାଗୁନି? ଚାଲ, ଭୋଗ ନେବା। ମୁଁ ଯାଉଛି। ଏଇଟା ଭୋଗ କେତେ? 50 ଟଙ୍କା। ତୁ ଏକ ଭୋଗ କିଣିବା ଠାକୁରଙ୍କ ପାଇଁ, ମୁଦି କିଣୁଛି।
ଠାକୁରଙ୍କୁ ଦବ ମୁଦି ଫୁଦି କଣ?
ଠାକୁରଙ୍କୁ ସବୁ କଣ ଦିଅନ୍ତି? ଠାକୁରଙ୍କୁ ବା କିଛି ସିଏ ବା ସମସ୍ତଙ୍କୁ ଦିଅନ୍ତି, ଆମେ ତାଙ୍କୁ କଣ ଦେବୁ?
ସେଇଗୁଡ଼ା ଆଗେ ଦେଖିବ।
ଜାଣିନି।
ତୁ କି ଲୋକ ବେ? ଆଗ କିଏ ମନ୍ଦିର ଆସେ ଭୋଗ କିଣି, ଏ ମୁଦି କିଣିକି ଆଙ୍ଗୁଠିରେ ପୁରଉଛନ୍ତି।
ହଁ, ଆସିବ ସେ ନେଇଯିବନି।
ଏଇଟା ମୁଁ ଭୋଗ କରିକି ଆସି କିଣିଲେ ହେବନି?
ସେ କଣ ନେଇ ନେଇଯିବେ ଆଇଲା ବେଳକୁ।
ହଁ, ସୁନା ଦୋକାନ ତ ଦେଖୁନ ଏଇ।
ଦୀପ ଚାରିଟା ଦେଇଦିଅ।
ମୁଦି କିଣା ହଉଛି, ଇଏ ଗୋଟେ, ଇଏ ଗୋଟେ ସବୁ।
ଏଇଠି ଆଇଲା ବେଳକୁ ନବା ଦୀପ ଚାରିଟା ବା କହିଲି।
ମମି, କ'ଣ କ'ଣ ଆଣିଲୁ?
ଦୀପ।
ଏଁ?
ଭୋଗ ଆଣିଲି, ଦୀପ ଆଣିଲି ସବୁ।
ଏ ହାର କେତେ? 20 ଟଙ୍କା। ଦେଇଦିଅ ଗୋଟେ। ଆସିଛୁ ଗୋଟେ ଏତେ ଦିନ ପରେ, ଦେଇଦେ ଠାକୁର। ନାଇଁ। ୟାଙ୍କର 30 ଟଙ୍କା। ଏ କଣ ଛିଣ୍ଡି ଯାଇଛି ଗୋଟେ ଭଲ ପଦ୍ମ। ଏଇଟା କଇଁ ଫୁଲ, ପଦ୍ମ ଫୁଲ କ'ଣ କହୁଛ? ପଦ୍ମ ଫୁଲ ନାଲି ହୁଏ ନା?
ନାଲି ଅଛି, ଧଳା ଅଛି।
ଥଣ୍ଡା ତ ଏମିତି ହେଇଛି ମାରିବ ମତେ।
ହଁ, ହଉ, ନେଇଯା।
ସକାଳେ ତୋଳା ହେଇଯାଉଛି।
ତ ଭୋଗ କିଣା ଏବେ ସରିଯାଇଛି। ଏବେ ଯିବା ମନ୍ଦିର ଭିତରକୁ।
ଖରା ବହୁତ, ଲୋକ ବି ତଥାପି ବହୁତ ଅଛନ୍ତି ଏଇଠି। ଏ ରହିଲା ମନ୍ଦିର। ହୁଁ, ଖରା ଆଁ? ଅଞ୍ଜନ, ଫିଲିଂ ସୋ ହାପି। ବୁଝିପାରୁନି, ମେନ୍ ରୋଡ଼ରେ ଏତେ ଭଲ ଜାଗା ଥିବା ଭିତରେ ଏତେ ବଣ ଭିତରେ କାହିଁକି ଏ ଜାଗା କଲେ ମନ୍ଦିର? Why? What is the reason? ଏଇଟା ଏବେ ମନ୍ଦିର ଭିତରକୁ ଯିବା। ଏବେ ଆମ ଭୋଗ ଗଲା, ପୂଜା ହବ। ଦର୍ଶନ ଏବେ ସରିଗଲା, ଭିଡ଼ ବହୁତ। ବାପରେ ବାପ।
ପୂଜା ଦେଇଦେଉଛି, ଭୋକ କଲାଣି, ଖାଇବା କୋଉଠି ବାଟ ଟିକେ ଜଳିଖିଆ ମିଳିଲା।
ଧୀରେ ଖାଇବା ଆଉ। ଏଠି ତ ଖାଇବା ଦୋକାନ କିଛି ନାହିଁ ନା। ଜାଗା ବହୁତ ଭଲ, କିନ୍ତୁ ମେନ୍ କଥା ହେଉଛି ଖାଇବା ପିଇବାର ପ୍ରୋବ୍ଲେମ୍ ବହୁତ, କିଛି ବି ଜଳଖିଆ ଦୋକାନ ନାହିଁ। ଖରା ଆଜି ବହୁତ, ତଥାପି ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି ଏଠି। କିନ୍ତୁ ବହୁତ ଭିତରକୁ ଯାଉଛି, ରାସ୍ତା କଣ୍ଡିସନ୍ ବହୁତ ଖରାପ। NH ଉପରୁ ଭିତରକୁ ରାସ୍ତା ବହୁତ ଖରାପ, 7 କିଲୋମିଟର ରାସ୍ତା ପୁରା ଖରାପ। କାର୍ ତ ରାସ୍ତା ପୁରା ଏମିତି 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 ଏମିତି। ଏବେ ଫେରିଲୁ, ଆଉ ରହିହବନି। ମୁହଁର ଅବସ୍ଥା।
କଣ ଗରମ ହୁଏ କଣ? ଠିକ ପାଗ ଥିବ, ଆମେ ଗଲେ କଣ ଗରମ ହେଇଯିବ?
ମୁହଁର ଅବସ୍ଥା ଦେଖ।
ଏଠି ଗୋଟିଏ ବି ଜଳଖିଆ ଦୋକାନ ନାହିଁ।
ମୋ ଝିଅର ଖାଲି ଥଣ୍ଡା ପିଇବା ବ୍ୟବସ୍ଥା ନୁହଁ?
କେତେ କଷ୍ଟ କରୁଛନ୍ତି କେଦାରନାଥ।
ଦିନ 12:30 ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏଇ ମାନେ ଖାଇବାକୁ ଟିକେ କେଉଁଠି ଭଲ ଜାଗାରେ ନାହିଁ। ଆଉ ସେଠି ଯେଉଁ ଯାଇଥିଲୁ ଆମେ ମିନି କେଦାରନାଥ ହେଇଛି ଜଗତେଶ୍ଵର, ସେଠି ସବୁ ଭଲ। ମେନ୍ ପ୍ରୋବ୍ଲେମ୍ ହେଉଛି ଖାଇବା ପିଇବାର ବହୁତ ଅସୁବିଧା। ପାଖାପାଖି 10 କିଲୋମିଟର, 12 କିଲୋମିଟର ଏପଟକୁ ଯାହା ଖାଇବା ପିଇବା ଅଛି। ଆଉ ଏବେ ସହଜେ କ'ଣ ଶୁଣିବାକୁ ମିଳିଛି ଯେ ସେଇ ଜାଗାରେ କ'ଣ ଏଇ ଯେଉଁ ଝାଡ଼ା ବାନ୍ତି ସକାଶେ କ'ଣ ପ୍ରାୟ ବନ୍ଦ ଅଛି ଦୋକାନ ବଜାର ବୋଲି। ଆମେ ବହୁତ ହଇରାଣ ହେଇଛୁ, ମାନେ ସକାଳୁ କିଛି ଖାଇନଥିଲୁ। ଏତେ ସକାଳୁ ଆସିଥିଲୁ 6ଟା 7ଟାରୁ, ଦିନ 12:30 ହେଇଗଲା। ଏବେ ଏଇଠି ଗାଡ଼ି ଅଟକେଇକି ଗାଡ଼ିରେ ଦହିବରା ଆଳୁଦମ ସବୁ ଆଣିକି ଖାଉଛୁ ଏଇଟା। ଆଉ କ'ଣ କରିବୁ? ମୋ ଝିଅ ଏପଟେ ଖାଉଛି। ଆଉ ଗରମ ଯେ ଭୟଙ୍କର ପ୍ରକାର ଗରମ ଗୁଳୁଗୁଳି ଆଜି। ବାକି ଜାଗା ତ ବହୁତ ଭଲ ହେଇଛି, ବହୁତ ସୁନ୍ଦର ଜାଗା, ସବୁ ଭଲ, କିନ୍ତୁ ଏ ଖାଇବା ପିଇବା ପ୍ରୋବ୍ଲେମ୍, ଆଉ କିଛି ନାହିଁ ସେଠି। ଯେଉଁମାନେ ବି ଯିବେ, ମୁଁ ଗୋଟେ କଥା କହିବି ଭାଇ, ଖାଇବା ପିଇବା ନେଇକି ସାଙ୍ଗରେ ଯିବେ, ନହେଲେ ଖାଇକି ଯିବେ। ତାଠୁ ଭଲ ଖାଇ ପିଇ ଦେଇକି ଯାଇକି ବୁଲିକି ଆସିବେ। ବହୁତ ଭଲ ଜାଗା, କିନ୍ତୁ ଖାଇବା ପିଇବା ଜାଗା ସେଠି କିଛି ବି ନାହିଁ, କିଛି ବି ନାହିଁ। ଖାଲି ଏଇ କ'ଣ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବାଲା ଠିଆ ହେଉଛନ୍ତି ଗୋଟେ ଦୁଇଟା, ସେତିକି, ଆଉ କିଛି ନାହିଁ ସେଠି। ଠିକ୍ ଅଛି, ତ ଆମର ତ ବୁଲାବୁଲି ଏବେ ସରିଗଲାଣି, ଆମେ ଏବେ ବାହାରି ପଳେଇଯିବା। ଚାଲ, ବାଏ ବାଏ।